ଦେଖନ୍ତୁ, ଗତକାଲି ଭାରତବର୍ଷର ଏକ ପ୍ରମୁଖ ରାଜ୍ୟ କାଶ୍ମୀରରେ ପହଲଗାମରେ 26 ଜଣ ପର୍ଯ୍ୟଟକ ଯେଉଁମାନେ ବୁଲିବାକୁ ଯାଇଥିଲେ, ଏଇ ଖରା ଦିନରେ ଗରମ ଦିନରେ ଛୁଟି କଟାଇବା ପାଇଁ ଯାଇଥିଲେ, ସେମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନେ ନୃଶଂସ ଭାବରେ ଗୁଳି ମାରି ହତ୍ୟା କରିଛନ୍ତି। ତାଙ୍କୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ ଏବଂ ଏଠି ହିଂସାର କୌଣସି ସ୍ଥାନ ନାହିଁ। ପାକିସ୍ତାନୀ ଆତଙ୍କବାଦୀମାନେ 26 ଜଣ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦାବି କରୁଛି କେନ୍ଦ୍ର ସରକାରଙ୍କ ପାଖରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ, ସେଇ ଆତଙ୍କବାଦୀମାନଙ୍କୁ ଅତି ଶୀଘ୍ର ଖୋଜିକରି ବାହାର କରାଯାଉ ଏବଂ ସେମାନଙ୍କୁ ମଧ୍ୟ ଭାରତୀୟ ଗୁଳିରେ ମରାଯାଉ, ତାଙ୍କୁ ମଧ୍ୟ ମାରି ଦିଆଯାଉ, ନଚେତ୍ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁଁ ଭାରତ ସରକାର ପାଖରେ ଦାବି କରୁଛି।